ଯେତେବେଳେ ଛାଡ଼ିଦେଲି ତ ଅବଭିୟସଲି ମନେ ତ ପଡ଼ିଲେ ବା ଟିକେ ଦୁଃଖ ତ ଲାଗିଲା। ବଟ୍ ବିଷ୍ଣୁ ଏବେ ମରିଯାଇଛି, ଏବେ ସେ ସ୍ୱର୍ଗରେ। ତ ବିଷ୍ଣୁ ପ୍ରିୟାର ସଫର ମେ ବି 2.5 ବର୍ଷ ଆମେ ମାନେ ସକ୍ସେସଫୁଲି ରନ୍ କଲୁ। ବିଷ୍ଣୁ ପ୍ରିୟାକୁ ବହୁତ ସାରା ଭଲ ପାଇବା ଦେଲେ। ଜ୍ୱାଇଁ ପୁଅ, ମୋ ଝିଅ ଦି ଜଣ ବଡ ହେଇଯାଇଛନ୍ତି, ସେ ବି ଦେଖେ। ଆଣ୍ଡ ସେମିତି ତ କହିପାରିବାନି, ଆମେ ମାନେ ଆକ୍ଟର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବୁ and ଲୋକମାନଙ୍କ ସାମ୍ନାରେ ପହଞ୍ଚିବା ପାଇଁ ଆମକୁ ବାହାନା ଦରକାର। ତ ବିଷ୍ଣୁ ପ୍ରିୟାର ସଫର ମେ ବି 2.5 ବର୍ଷ ଆମେ ମାନେ ସକ୍ସେସଫୁଲି ରନ୍ କଲୁ। ବିଷ୍ଣୁ ପ୍ରିୟାକୁ ବହୁତ ସାରା ଭଲ ପାଇବା ଦେଲେ। ତ ଏବେ ମୁଁ ଆସିଛି ଦେବ କ୍ୟାରେକ୍ଟରରେ। I Hope ଆପଣମାନଙ୍କୁ ଏଇ ଚରିତ୍ର, ଦେବ ଚରିତ୍ର ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେବ ଅର୍ଚ୍ଚନାର ଯୋଡ଼ିକୁ ବି ବହୁତ ସାରା ଭଲ ପାଇବା ଦେଲେ। ବିଷ୍ଣୁ ଏବେ ମରିଯାଇଛି, ଏବେ ସେ ସ୍ୱର୍ଗରେ। ବଟ୍ ହଁ, ଆଜ ଏନ୍ ଆକ୍ଟର ଯଦି ଆପଣ ମତେ ପଚାରୁଛନ୍ତି, ଅଙ୍କିତାକୁ ମିସ୍ କରିବି ନା ନାହିଁ, ବଟ୍ ହଁ, she is like dedicated towards her work. ତ କାମ ଯେତେବେଳେ ବହୁତ ଭଲ ହୁଏ, ଯେତେବେଳେ କୋ ଆକ୍ଟର ବହୁତ ଭଲ ଥାଏ, ତ ଭଲ ଆଉଟପୁଟ୍ ମିଳେ ଆଉ ଲୋକମାନଙ୍କର ଆପ୍ରିସିଏସନ ତାପରେ ମିଳେ। ତ ସେଇଟାକୁ ମନେ ପକେଇବି ଆଜ ସେ ଗୋଟେ ଭଲ ଆର୍ଟିଷ୍ଟ। ଆଣ୍ଡ ଆଙ୍କ ସହିତ ବି ଯିଏ ତେଜସ୍ୱିନୀ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି, ବହୁତ ଡେଡିକେଟେଡ ସିଏ ବି। ତ ଆଶା କରୁଛି ଆପଣମାନଙ୍କୁ ଯୋଡି ଭଲ ଲାଗିବ ଆମକୁ। ମୁଁ ଯେମିତି କହୁଛି, ଏଇଟା ଗୋଟେ ରେସ୍ପନ୍ସିବିଲିଟି। ଜି ସାର୍ଥକ ର ଚ୍ୟାନେଲ ଯୋଉମାନେ ଅଛନ୍ତି, ସମସ୍ତେ ସେମାନେ ମୋ ଉପରେ ଗୋଟେ ଦାୟିତ୍ୱ ଦେଇଛନ୍ତି କି ସେ ଭାବିଲେ କି ଇଏ ଦେବ କ୍ୟାରେକ୍ଟର ମାନସ କରିପାରିବ। ତ ସେଇଥିପାଇଁ ମୋ ଚେଷ୍ଟା ରହୁଛି, ପ୍ରଚେଷ୍ଟା ରହୁଛି କି ମୁଁ ଭଲ ସେ କରିବା ପାଇଁ। ତ ଆଶା କରୁଛି ଆପଣମାନେ ସବୁବେଳେ ବ୍ଲେସିଂସ୍ ମୋ ଉପରେ ରଖିବେ ଆଉ ଭଲ ଲାଗିବ ଆପଣଙ୍କୁ।
ସୁନା ଛାଡ଼ିଲେ ଦୁଃଖ ଆସିଥିଲା?
ଅବଭିୟସଲି 2.5 ବର୍ଷ ଗୋଟେ ଫ୍ୟାମିଲି ହେଇଯାଏ, କାହିଁକିନା ଆମେ ମାନେ ପ୍ରତ୍ୟେକ ଦିନ 18ରୁ 20 ଘଣ୍ଟା, ମେ ବି କେବେ କେବେ 24 ଘଣ୍ଟା ଆମେ କାମ କରୁ, ଗୋଟେ ଫ୍ୟାମିଲି ଟାଇପର ହେଇଯାଏ। ତ ଯେତେବେଳେ ଆଗକୁ ବଢାଯାଏ ବା ଯେତେବେଳେ ଛାଡ଼ିଦେଲି, ତ ଅବଭିୟସଲି ମନେ ତ ପଡ଼ିଲେ ବା ଟିକେ ଦୁଃଖ ତ ଲାଗିଲା। ବଟ୍ this is life, चलती का नाम जिंदगी କୁହନ୍ତି ନା, ସେମିତି।
ସୁନା ଝିଅ ଦେଖନ୍ତି ସିରିଏଲ?
ଅବଭିୟସଲି ଦେଖେ ମୁଁ। ମୋ ଜ୍ୱାଇଁ ପୁଅ, ମୋ ଝିଅ ଦି ଜଣ ବଡ ହେଇଯାଇଛନ୍ତି, ସେ ବି ଦେଖେ। ଆଣ୍ଡ ଇଭିନ୍ ଆମ ସେଟ୍ଟା ବି ପାଖରେ, ତ ଭଲ ଲାଗେ ସେମାନଙ୍କ ସହିତ ମିଶିଛି ଇଭିନ୍ ଆଣ୍ଡ ଭଲ ଲାଗେ।
ଯେତେବେଳେ ସୁନା ଝିଅ ସିରିଏଲରେ ଆପଣଙ୍କ ଫ୍ଲାସବ୍ୟାକ୍ ଆସେ, ମଝିରେ ମଝିରେ ଝିଅ ମନେ ପକାନ୍ତି, ହଁ, ତ ସେଇ ସମୟରେ କଣ ଲାଗେ?
ମେମୋରିଜ ଗୁଡା ତାଜା ହେଇଯାଏ।
କାହା ସବୁ ଥାନ୍ତି ସେଥିରେ?
ନାଇଁ, କାଶ ନାଇଁ, ଏଇଟା ପିଓର ଆମରି ଡିସିସନ ଥିଲା, because 2.5 ବର୍ଷ ଥିଲା। ମୁଁ ଯେମିତି କହିଲି, ଗୋଟେ ଆକ୍ଟରକୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବା ଉଚିତ। ତ 2.5 ବର୍ଷ କମ ନୁହଁ, କାରଣ ଲାଇଫ ସ୍ପାନ୍ ବା ଆମ କ୍ୟାରିୟର ସ୍ପାନ୍ କେତେ ଦିନ ଥାଏ? 2.5 ବର୍ଷ ମୁଁ ଦେଇଛି ସୁନା ଝିଅକୁ, ତ ଆମେ ହାପି। ଯେତିକି ମୋର ଥିଲା ସୁନା ଝିଅରେ ଲୋକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏଇ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଦରକାର। ଆଣ୍ଡ ଯେତେବେଳେ ଫ୍ଲାଶବ୍ୟାକ୍ ଆସି ସୁନା ଝିଅ ବିଷୟରେ ପଚାରିଲେ, ମନେ ପଡେ ମେମୋରିଜ ଗୁଡା, ଓ ଏମିତି ଆମେ ସୁଟ୍ କରିଥିଲୁ, ବାସ୍।
ତ ବର୍ତ୍ତମାନ କଥା ହଉଛି, ସେଇଠି ଗୋଟେ ରାଉଡି କ୍ୟାରେକ୍ଟର ଥିଲା, ମାନେ ରାଗି ଯୋଉ ଥିଲା, ଏଇଠି କେମିତି କ୍ୟାରେକ୍ଟର?
ଇଏ ଟୋଟାଲି ଡିଫରେଣ୍ଟ। ଯଦି ଆପଣ ବିଷ୍ଣୁ ଆଉ ଦେବ କ୍ୟାରେକ୍ଟର ସହିତ କମ୍ପେୟାର କରିବେ, ସେ ପୁରା ରାଉଡି କ୍ୟାରେକ୍ଟର ଥିଲା। ଇଏ ବହୁତ ସ୍ୱିଟ୍, ସୋବର, ବେଶୀ ପାଠ ପଢି ନଥିବା ଲୋକ ଆଣ୍ଡ ସେଥିରେ ସିଏ ବହୁତ ରିଚ୍ ଥିଲା। ଏଠି ସେ ମିଡିଲ କ୍ଲାସ ଫ୍ୟାମିଲି, ବହୁତ ଘରର ରେସ୍ପନ୍ସିବିଲିଟି, ଦାୟିତ୍ୱ ନିଜ କାନ୍ଧକୁ ନେଇଛି। ତ ଡିଫରେଣ୍ଟ ତ ଅଛି ବହୁତ କ୍ୟାରେକ୍ଟର।
ଅଡିଏନ୍ସକୁ କଣ କହିବେ? ଯେମିତି ସୁନା ଝିଅକୁ ଦେଇଥିଲେ, ସେମିତି ସାଥୀକୁ ଦିଅନ୍ତୁ।
ମୁଁ କହିବି ତାଠୁ ଅଧିକା ଦିଅନ୍ତୁ, କାରଣ 2.5 ବର୍ଷ ହେଇଗଲା ସୁନା ଝିଅ, ବହୁତ ସାରା ଭଲ ପାଇବା ଦେଲେ। ଏବେ ବି ବହୁତ ଭଲ ସୁନା ଝିଅ କରୁଛି ସ୍କୋର। ଆମେ ମାନେ ଚାହୁଁଛୁ ଏଇ ଯୋଉ ସାଥୀ ସାତ ଜନ୍ମରେ ଗୋଟେ ନୂଆ ହିସାବରେ ଜନ୍ମ ହବାକୁ ଯାଉଛି 17 ତାରିଖ, 17 ଫେବୃଆରୀରୁ। ଆପଣମାନେ ସବୁବେଳେ ଭଲ ପାଇବା ଦଉଥାନ୍ତୁ। ସୁନା ଝିଅ କଣ, ମୁଁ ଗୋଟେ କହିବି ଅନଲିମିଟେଡ ଭଲ ପାଇବା ଦିଅନ୍ତୁ, କାରଣ ଆମେ ମାନେ ବହୁତ ଚେଷ୍ଟା କରୁଛୁ ଆଉ ଯୋଉ ଦାୟିତ୍ୱ ଦିଆଯାଇଛି, I Hope, ଭଗବାନଙ୍କୁ ପ୍ରାର୍ଥନା କରୁଛି ମୁଁ ସେ ଦାୟିତ୍ୱକୁ ଭଲସେ ନିଭେଇ ପାରିବି।
ଏବେ last question, Question.
Please. Please.
ସୁନା ଝିଅ ଭର୍ସେସ ସାଥୀ, କାହାକୁ support?
ଆପଣ ବାହା ହେଇଛନ୍ତି, ଦିଟା ଛୁଆ ଅଛନ୍ତି, ଦି ଜଣ କାହାକୁ ଅଧିକା ଭଲ ପାଇବେ କହିପାରିବେ?
Oh my God.
So it is like that, but ସେଟା ବି ମୋ କାମ, ଏଟା ବି ମୋ କାମ। ସେଟା ମୁଁ କରୁଥିଲି, ଆ ମାନେ ନାଇଁ କି ଯେ ମୁଁ I should compare. ନାଇଁ, ମତେ କମ୍ପେୟାର ତ କରିପାରିବିନି ଅବଭିୟସଲି। ମୁଁ ସେଥିରେ କାମ କରିଛି, ସେଥିରେ ବି ବହୁତ ଇମୋସନ୍ସ ଯୋଡ଼ି ରହିଛି। ଏଠି ବି ନୂଆ ନୂଆ ଫ୍ୟାମିଲି ଷ୍ଟାର୍ଟ କରିଛି, ବହୁତ ସାରା ରେସ୍ପନ୍ସିବିଲିଟି ଯେମିତି ଅଛି ସେସବୁ ନିଭଉଛି, ନୂଆ ନୂଆ ଆର୍ଟିଷ୍ଟ ମାନଙ୍କ ସହିତ କାମ କରୁଛି, ସେମାନଙ୍କଠୁ ଶିଖୁଛି। ତ କମ୍ପେୟାର କରିବା ତ ଠିକ ହବ। Thank you so much.